ଟ୍ରାଙ୍କୁଲାଇଜ କରାଯାଇଛି ସୁନ୍ଦରୀକୁ। ହାତୀ ଯଶୋଦା ପିଠିରୁ ଟ୍ରାଙ୍କୁଲାଇଜର ଟିମ୍ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ସାତକୋଶିଆ ମଝିପଡ଼ା ଜଙ୍ଗଲରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ଯାହା ସୂଚନା ରହିଛି ଯେ ମଝିପଡ଼ା ଜଙ୍ଗଲ ନିକଟରେ ଗୋଟିଏ ଶିବ ମନ୍ଦିର ରହିଛି, ସେହି ଶିବ ମନ୍ଦିର ପାଖରେ ହିଁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ପାଖାପାଖି 2 ସପ୍ତାହ ହେଲାଣି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବା ପାଇଁ ବନ ବିଭାଗ ମଧ୍ୟପ୍ରଦେଶରୁ ଆସିଥିବା ଯେଉଁ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ଗୋଟିଏ ପ୍ରକାର ଉଦ୍ୟମ ଜାରି ରଖିଥିଲେ। ପୂର୍ବଥର ଯେଉଁ ଟ୍ରାଙ୍କୁଲାଇଜ କରାଯାଇଥିଲା, ହୁଏତ ତାହା ବିଫଳ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ଟ୍ରାଙ୍କୁଲାଇଜ ଟିମ୍ ଓ ବନ ବିଭାଗର ଯେଉଁ ମିଳିତ ଉଦ୍ୟମଟି ସଫଳ ହୋଇଛି, କାରଣ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି। କାରଣ ସୁନ୍ଦରୀକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଗୋଟିଏ ଜୋର ଧରିଥିଲା ଦାବି। କାରଣ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ସୁନ୍ଦରୀ ସେ ଯେଉଁ ଆଖପାଖ ଅଞ୍ଚଳରେ ଗୋଟିଏ ଉତ୍ପାତ ଜାରି ରଖିଥିଲା, କାରଣ ସୁନ୍ଦରୀକୁ ନେଇ ଗାଁ ଲୋକେ, ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ଆତଙ୍କିତ ହୋଇପଡ଼ିଥିଲେ। ଦୁଇଟି ଗାଈକୁ ମଧ୍ୟ ସୁନ୍ଦରୀ ଶିକାର କରିବା ସହିତ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଯାହା ଗାଁ ଲୋକଙ୍କର ଦାବି ମଧ୍ୟ ରହିଥିଲା ଯେ ବାଘ ହିଁ ଆକ୍ରମଣ କରିଛି। ତେବେ ଏଭଳି ଦାବିକୁ ନଜରରେ ରଖି ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ସୁନ୍ଦରୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ। ଏଥିପାଇଁ ମଧ୍ୟପ୍ରଦେଶରୁ ଟ୍ରାଙ୍କୁଲାଇଜର ଟିମ୍ ମଧ୍ୟ ଆସିଥିଲେ ଏବଂ ଏଥିପାଇଁ ଚାରୋଟି ଟିମ୍ ମଧ୍ୟ ଫର୍ମେସନ କରାଯାଇଥିଲା। ବନ ବିଭାଗର କିଛି ଟିମ୍ ମଧ୍ୟ ସୁନ୍ଦରୀ ଉପରେ ନଜର ରଖୁଥିଲେ, ଯେହେତୁ ସୁନ୍ଦରୀକୁ ଟ୍ରାକ୍ କରାଯାଉଥିଲା ସେ କେଉଁ କେଉଁ ଜଙ୍ଗଲର କେଉଁ କେଉଁ ଅଞ୍ଚଳରେ ରହିଛି। କିନ୍ତୁ ଏହାରି ଭିତରେ 2 ସପ୍ତାହ ସମୟ ଲାଗିଥିଲା ଏବଂ ସୁନ୍ଦରୀକୁ ଯେଉଁ ଟ୍ରାଙ୍କୁଲାଇଜ କରାଯାଇଛି, ଆଜି ତାହା ସଫଳ ହୋଇଛି। ତେବେ ସୁନ୍ଦରୀକୁ ଯାହା ତା ପରବର୍ତ୍ତୀ କାର୍ଯ୍ୟପନ୍ଥା ରହିଛି ଯେ ଯେହେତୁ ସୁନ୍ଦରୀ ଅଚେତ ରହିଛି, ତାକୁ ଏନକ୍ଲୋଜରକୁ ନିଆଯିବ, ତାପରେ ହିଁ ନିଷ୍ପତ୍ତି ନିଆଯିବ ଯେ ସୁନ୍ଦରୀକି କେଉଁଠିକୁ ସ୍ଥାନାନ୍ତର କରାଯିବ। କିନ୍ତୁ ସୁନ୍ଦରୀକୁ ନେଇ ଯେଉଁ ଆତଙ୍କିତ ହୋଇପଡ଼ିଥିଲା, କାରଣ ଆମ ଟିମ୍ କନକ ନ୍ୟୁଜ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା। ଗାଁରେ କେମିତି ବାତାବରଣ ରହିଥିଲା, ସୁନ୍ଦରୀକୁ ନେଇ ଲୋକମାନେ କେତେ ଭୟଭୀତ ରହିଥିଲେ, ସୁନ୍ଦରୀର ଯେଉଁ ଗତିବିଧି ଜଙ୍ଗଲ ମଧ୍ୟରେ, ସାତକୋଶିଆ ଜଙ୍ଗଲ ମଧ୍ୟରେ ସୁନ୍ଦରୀର ଗତିବିଧି ମଧ୍ୟ କେଉଁଠି ରହିଥିଲା, ଆମ କନକ ନ୍ୟୁଜ୍ ଟିମ୍ ମଧ୍ୟ ଯାଇ ସ୍ଥିତି ପରଖିଥିଲା ଏବଂ କିଛି ଖବର ମଧ୍ୟ ପ୍ରସାରଣ କରିଥିଲା, ସାମ୍ନାକୁ ମଧ୍ୟ ଆଣିଥିଲା ସୁନ୍ଦରୀର ଗତିବିଧି ନେଇ। କିନ୍ତୁ ତାପରେ ଯେଉଁଭଳି ଭାବେ ପୁଣି ଯେତେବେଳେ ସୁନ୍ଦରୀ ଅନ୍ୟ ଯେଉଁ ପାଖ ଅଞ୍ଚଳ ରହିଛି, ସେଇ ପାଖ ଅଞ୍ଚଳକୁ ଯାଇ ଗୋଟିଏ ଗାଈକୁ ଶିକାର କରିଥିଲା, ସେତେବେଳେ ସେଇ ଗାଁ ଲୋକମାନେ ଗୋଟିଏ ପ୍ରକାର ଭୟଭୀତ ହୋଇପଡ଼ିଥିଲେ ଏବଂ ସେଇ ଦାବିଟି ପୁରା ଜୋର ଧରିଥିଲା, ତୀବ୍ର ହୋଇଥିଲା। ଏହାରି ଭିତରେ ମଧ୍ୟପ୍ରଦେଶରୁ ବିଶେଷଜ୍ଞ ଟିମ୍ ଆସିଥିଲେ ଏବଂ ଏଥିପାଇଁ କୁମ୍କି ହାତୀ ଯଶୋଦା ଯିଏ ରହିଛି, ଯଶୋଦାକୁ ମଧ୍ୟ ଅଣାଯାଇଥିଲା ଯେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବା ପାଇଁ ଏବଂ ଯଶୋଦା ପିଠିରୁ ହିଁ ଆଜି ଟ୍ରାଙ୍କୁଲାଇଜର ଟିମ୍ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ। ଯେଉଁ ସୁନ୍ଦରୀକୁ ଧରିବା ପାଇଁ ଯେଉଁ ଅପରେସନ ଜାରି ରହିଥିଲା, ସେଇ ଅପରେସନଟି ଆଜି ସଫଳ ହୋଇଛି। ତେବେ କଣ କହିବେ, ସୁନ୍ଦରୀ ବର୍ତ୍ତମାନ ସମୟରେ ଯାହା କୁହାଯାଉଥିଲା ଯେ ସେ ଗାଈକୁ ଶିକାର କରିଥିଲା, ଜଣେ ମହିଳାଙ୍କ କଥା ମଧ୍ୟ କୁହାଯାଉଥିଲା, ହୁଏତ ତାହା ସ୍ପଷ୍ଟ ହୋଇପାରିଲାନି। କିନ୍ତୁ ଏହାରି ଭିତରେ ଯେତେବେଳେ ସେ ଏନକ୍ଲୋଜରକୁ ତାକୁ ଅଣାଯିବ, ଯେହେତୁ ସେ ଅଚେତ ଅଛି, ତାପରେ ତାର ଯୋଉ ବ୍ୟବହାର ଆଚରଣ କେମିତି ରହିବ ସୁନ୍ଦରୀର? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ସମୟରେ ସୁନ୍ଦରୀ ଅଚେତ ଅଛି, ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ସୁନ୍ଦରୀକୁ ଯେହେତୁ ଟ୍ରାଙ୍କୁଲାଇଜ କରାଯାଇଛି, କାରଣ ବାଘ ବଂଶ ବିସ୍ତାର କରିବା ପାଇଁ ମହାବଳ ବାଘ ଏବଂ ସୁନ୍ଦରୀକୁ ତାପରେ ଅଣାଯାଇଥିଲା। ତେବେ ସୁନ୍ଦରୀକୁ ଅଣାଯିବା ପରେ ଯେଉଁ ସାତକୋଶିଆ ଅଭୟାରଣ୍ୟର ଯେଉଁ ପାଖ ଗାଁ ଗୁଡ଼ିକ ରହିଛି, ସୁନ୍ଦରୀର ଚଳପ୍ରଚଳ ସେଇପଟେ ରହିଲା ଏବଂ ଗାଈ ଶିକାର କଲା, ମଣିଷଙ୍କୁ ଆକ୍ରମଣ କଲା, ଏମିତି କିଛି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ପୁଣି ଥରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। 2 ସପ୍ତାହର ଅପରେସନ ପରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି, ତାହା ସଫଳ ହୋଇଛି। ଯେହେତୁ ସୁନ୍ଦରୀ ଜଙ୍ଗଲରେ ବୁଲୁଥିଲା, ଗାଈ ଶିକାର କରୁଥିଲା, ଯେତେବେଳେ ବର୍ତ୍ତମାନ ସମୟରେ ଅଚେତ ଅଛି, ତାକୁ ଯେତେବେଳେ ଏନକ୍ଲୋଜରକୁ ଅଣାଯିବ ତ ତାର ଯେଉଁ ବ୍ୟବହାର ଆଚରଣ କେମିତି ରହିବ?
ସିଏ ତ ପ୍ରଥମ କଥା ତ ସେ ତ ବନରେ ବୁଲୁଥିଲା, ଜଙ୍ଗଲରେ ବୁଲୁଥିଲା, ବାନ୍ଧବଗଡ଼ ସେଠୁ ପ୍ରାୟ ଅଣା ହେଇଛି। ତ ସିଏ ତାର ପ୍ରାକୃତିକ ରହିବା ସ୍ଥଳୀ ହଉଛି ଜଙ୍ଗଲ ଏବଂ ବନ। ଏବଂ ଏବେ କିନ୍ତୁ ଯେହେତୁ ସାତକୋଶିଆରେ ଗୋଟେ ଏମିତି ଅଭାବନୀୟ ଘଟଣା ଉଠି ହେଲା ଏବଂ ପରିସ୍ଥିତି ଭୟଙ୍କର ହେଇଗଲା, ବାଧ୍ୟ ହେଇକି ତାକୁ ଟ୍ରାଙ୍କୁଲାଇଜ କରିବାକୁ ପଡିଛି। ଏବଂ କିନ୍ତୁ ପ୍ରଥମ କଥା ଅବିକା କଥା କ୍ୱେଶ୍ଚନ ଉଠୁଛି ଯେ ସେ ତାକୁ କୋଉଠିକି ନେବେ? ସେ ଯେ ଏନକ୍ଲୋଜର ଯୋଉ ଥିଲା, ଯୋଉ ଆଗରୁ ଯୋଉ ସାତକୋଶିଆ ଭିତରେ ଯୋଉଟା ହେଇଥିଲା, କୋଉଠି ଏନକ୍ଲୋଜରକୁ ନେବେ ନା ତାକୁ ନନ୍ଦନକାନନ ଆଣିକି ଢୁକେଇବେ? ତେଣୁ ଏଇଟା ହେଲା ବଡ ପ୍ରଶ୍ନ। ଏବଂ ୟା ଦେହରେ ଏନଟିସିଏ ର ଅର୍ଡର ଅନୁସାରେ, ଡାଇରେକ୍ସନ ଅନୁସାରେ ରାଜ୍ୟ ସରକାରଙ୍କ କାମ କରିବା କଥା ଏବଂ ଆମେ ସମସ୍ତେ ଅପେକ୍ଷା କରୁଛୁ ଏନଟିସିଏ କଣ ଡାଇରେକ୍ସନ ବିଷୟରେ ଦଉଛି।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମହାନ୍ତି, ଯେହେତୁ ସୁନ୍ଦରୀ ଶିକାର କରିଥିଲା, ଶିକାର କରିବା ଜାଣିପାରିଥିଲା, ଯେହେତୁ ତାକୁ ଯଦି ଏନକ୍ଲୋଜରକୁ ଅଣାଯାଉଛି କିମ୍ବା ନନ୍ଦନକାନନରେ ଛଡ଼ାଯାଉଛି, ତେବେ ତାର ଆଚରଣ ଆଉ ଟିକେ ହିଂସ୍ର ରହିବ କି?
ଟିକେ କହିବା କଷ୍ଟ, କାହିଁକିନା ଏକରେ ତ ମାନେ ସେ ହିଂସ୍ର କଥା ନାହିଁ, ମାନେ ଏନକ୍ଲୋଜର ରହିଲେ ତ ତାକୁ ତ ଯେମିତି ହେଲେ ଆମକୁ ଖାଦ୍ୟ ଦେବାକୁ ପଡିବ। ସେ ତ ଶିକାର ଫ୍ରିଲି ବୁଲିକି ଶିକାର କରିପାରିବନି। ଆଇଦର we ନନ୍ଦନକାନନରେ ବି ଖାଦ୍ୟ ଦେବାକୁ ପଡିବ, ଏନକ୍ଲୋଜର ରଖିଲେ ବି ଖାଦ୍ୟ ଦେବାକୁ ପଡିବ। ତେଣୁ ସିଏ କିନ୍ତୁ ଆମର କହିବାର ହଉଛି ଯେ ଯଦି ବାଘଟା ଜଙ୍ଗଲରୁ ଅଣା ହେଇଛି, ତେଣୁ ଯେତେ ତୁରନ୍ତ ସେ ଜଙ୍ଗଲରେ ତା ଉପରେ ଆଉଥରେ ତାକୁ ମୁକୁଳି ଦେବା କଥା। ତେଣୁ ଯେହେତୁ ସାତକୋଶିଆ ତା ପାଇଁ ସ୍ୱାଭାବିକ ପରିସ୍ଥିତି ନାହିଁ, ତେଣୁ ନିଶ୍ଚିତ ଭାବରେ ଆମର ଡିମାଣ୍ଡ ହଉଛି ଯେ ଏମପି କୁ ବାନ୍ଧବଗଡ଼ ଯୋଉଟା ଆସିଥିଲା ସେଇଠି ଫେରେଇ ଦେବା କଥା ଏବଂ ତାର ଯୋଉ ଅଧିକାର ଅଛି ଜଙ୍ଗଲରେ ସେ ଅଧିକାର ତାକୁ ଦେବା କଥା।
ନିଶ୍ଚିତ ରୂପେ ଯେମିତି କି ଆପଣ କହୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।